କ'ଣ ହେଇଥାନ୍ତା? ତା ଘର ପୁରା ଖାଲି ହେଇଯାଇଥାନ୍ତା। ତ କହିବାର ତାତ୍ପର୍ଯ୍ୟ, ସତସଙ୍ଗର ମାହାତ୍ମ୍ୟ, ସତସଙ୍ଗର ମହତ୍ଵ ଅଛି, ନିଶ୍ଚିନ୍ତ ଅଛି। ମୋ ପ୍ରଭୁ କହିଲେ ଯେ ସତସଙ୍ଗରେ ବସିଲେ ଆପଣଙ୍କର ଟୋଟାଲ ଯେଉଁ ଭ୍ରାନ୍ତି ସବୁ ଦୂର ହେଇଯିବ। ତେଣୁ ସତସଙ୍ଗ ଭିତରେ ଆମେ ରହିବା, ସତସଙ୍ଗ ଭିତରେ କଥାକୁ ପ୍ରଭୁଙ୍କର ଶ୍ରବଣ କରିବା, ତ ନିଶ୍ଚିନ୍ତ ଆମ ଜୀବନ ମୁକ୍ତି ମୋକ୍ଷ ନିର୍ବାଣର ବାଟ ଆମକୁ ମିଳିଯିବ। ଏ ଯେଉଁ ସତସଙ୍ଗ ଅଛି, ଏ ସତସଙ୍ଗ ପାଇଁ ଦେବତାମାନେ ପାଇଁ ମାନେ ଛଟପଟ ହୁଅନ୍ତି ଯେ ଆମେ କେମିତି ସତସଙ୍ଗ ଶୁଣିବା ପାଇଁ। ଆଉ ଏଇ ଯେଉଁ ସତସଙ୍ଗ କୁହାଯାଇଛି, ଏ ହେଉଛି କଳିଯୁଗ ପାଇଁ ବେଶୀ କୁହାଯାଇଛି, ଅଲଗା ଅପେକ୍ଷା। ଆମର କୁହାଯାଇଛି, ୟତ ଫଲମ ନାସ୍ତି ତପସ୍ୟା ନ ଯୋଗେ ନ ସମାଧିନା ତତ୍ଫଲମ ଲଭ୍ୟତେ ସମ୍ୟକ କୋ କେଶବ କୀର୍ତ୍ତନାତ୍। ତ ଶାସ୍ତ୍ର କହିଲେ କ'ଣ? ୟତ୍ ଫଲମ ନାସ୍ତି ତପସ୍ୟା। ସତ୍ୟ ଯୁଗରେ ମୁନି ଋଷିମାନେ ତପସ୍ୟା କରୁଥିଲେ। କେତେ ଜଣ ଜନମ ଜନମ ତପସ୍ୟା କରୁଥିଲେ। ରାମାୟଣରେ କୁହାଗଲା, ଜନମ ଜନମ ମୁନି ଯତନ କରଇ, ଜନମ ଜନମ ମୁନି
ଯତନ କରାଇ,
ଅନ୍ତରାମ କହି ଆବତ ନାହିଁ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ହରି ବୋଲ।
ତେଣୁ ଜନମ ଜନମ ମୁନି ଯତନ କରେ, ଅନ୍ତରାମ କୟାବତ ନାହିଁ। ମୁନି ମାନେ ଜନମ ମାନେ କେତେ କେତେ ଜନମ, ୟତ୍ ଫଲମ ନାସ୍ତି ତପସ୍ୟା। ସେ ଜନମ ଜନମ ତପସ୍ୟା କରୁଥିଲେ, କିନ୍ତୁ ପ୍ରଭୁଙ୍କୁ ପାଇପାରୁନଥିଲେ। ଆମେ ଜନମ ଜନମ ତପସ୍ୟା କରିପାରିବା? ଆମେ ସତ୍ସଙ୍ଗରେ 3 ଘଣ୍ଟା, ଘଣ୍ଟେ 2 ଘଣ୍ଟା ସତ୍ସଙ୍ଗରେ ବସିଲା ବେଳକୁ ଏପଟ ଗୋଡ଼ ସେପଟ ଗୋଡ଼ ପଲଟ ବାଲି ଭିତରେ 1, 2, 3, 4, 5 ଥର ଯିବା ଆସିବା କଲା ପରେ ବି ଲୋକମାନେ କହୁଛନ୍ତି, ଓହୋ, ମୋ ଅଣ୍ଟା କାଟିଲେଣି। 3 ଘଣ୍ଟା ଧରିକି ଆପଣ ଫିଲ୍ମ ଦେଖିବେ, ଅପେରା ଦେଖିବେ, କିନ୍ତୁ ଯଦି ଏଠି ସତ୍ସଙ୍ଗରେ ବସି ପଡ଼ିଲେ 2-3 ଘଣ୍ଟା ଛଟପଟ ଲାଗୁଛି ଆମକୁ। ତ ଆମେ ତପସ୍ୟା କରିପାରିବା? ଗୋଟେ ଦିନ ତ କରିପାରିବା, ଜନ୍ମ ଜନ୍ମ କ'ଣ କରିବା? ୟତ୍ଫଲମ ନାସ୍ତି ତପସ୍ୟା ନୋ ଯୋଗେନ ସମାଧିନା। ଯୋଗୀମାନେ ସମାଧିସ୍ଥ ହେଇଯାଉଥିଲେ, ସମାଧିରେ ବସୁଥିଲେ। ସେ ବି ଯୁଗ ଯୁଗ ସମାଧିରେ ବସୁଥିଲେ, ବସିକି ପୁରା ପ୍ରଭୁଙ୍କୁ ପାଇବା ପାଇଁ ଆଶାରେ। ଆମେ ସମାଧିରେ ବସିପାରିବା? ଆମେ ଗୋଟେ ଆସନରେ ଘଣ୍ଟେ ବସିଲା ଯେତେବେଳେ ଗୋଡ଼ କହୁଛନ୍ତି, ମୋ ଗୋଡ଼ ଆଉ ନାହିଁ, ଝିମା ହେଇଗଲାଣି କହି ତାକୁ ଚାରିଥର ମାନେ ସିଧା ବଙ୍କା କରିକି ଆମେ ଇଏ କରି ବସୁଛେ। ଆମେ ସାଧନା କରିପାରିବା? ୟତ୍ଫଲମ ନାସ୍ତି ତପସ୍ୟା ନୋ ୟୋଗେନ ସମାଧିନା ତତ୍ଫଲମ ଲଭ୍ୟତେ ସମ୍ୟକ କୌଲ କେଶବ କୀର୍ତ୍ତନ। ତେଣୁ ଯେହେତୁ କଳିଯୁଗ ପାଇଁ ଏସବୁ ଜିନିଷ ସମ୍ଭବ ନୁହଁ, କାହିଁକିନା ସତ୍ୟ ଯୁଗରେ ସତ୍ୟ ଥିଲା ଚାରି ପାଦ, ତ୍ରେତାରେ ହେଲା ତିନି ପାଦ, ଦ୍ୱାପରରେ ହେଲା ଦୁଇ ପାଦ, କଳିରେ ମାତ୍ର ହେଲା ଗୋଟେ ପାଦ। ତ ସେଇ ଗୋଟେ ପାଦ କୋଉଠି ରହିଲା? ମଦୁଆମାନଙ୍କ ପାଖରେ, ଚୋରଙ୍କ ପାଖରେ, ତସ୍କରଙ୍କ ପାଖରେ। ସେ ଗୋଟେ ପାଦ କୋଉଠି ରହିଲା? ଏ ଆପଣମାନଙ୍କ ପାଖରେ ରହିଲା, ସାଧୁସନ୍ଥମାନଙ୍କ ପାଖରେ ରହିଲା, ଗୁରୁମାନଙ୍କ ପାଖରେ ରହିଲା। ତେଣୁ ଯେଉଁମାନେ ଗୁରୁଙ୍କର ଅଙ୍ଗୀସଙ୍ଗୀ ହେବେ, ଗୁରୁଙ୍କ ଧାରା ଭିତରେ ରହିବେ, ତ ସେଇମାନେ କ'ଣ କରିବେ? ସେ ସତ୍ୟତା ଭିତରେ ସେମାନେ ପ୍ରବେଶ କରିବେ। ତ ସମସ୍ତ ପାଖରେ ସତ୍ୟ ରହିବନି। ସେଇଥିପାଇଁ ଏଇ କଳିଯୁଗ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଗଲା କୋଳ କେଶବ କୀର୍ତ୍ତନ। ଆମେ ଯଦି କଳିଯୁଗରେ କେଶବ ନା, ଏଇଟା ଆମେ ତ କହିନୁ, ଏ ଶାସ୍ତ୍ରରେ ହେଉଛି ଆମର ପ୍ରମାଣ। ତ ଏଇ କଳିଯୁଗରେ ଯଦି ଆମେ କେଶବଙ୍କର କୀର୍ତ୍ତନ କରିବା, ତାହେଲେ ଆମେ ନିଶ୍ଚିନ୍ତ ମୁକ୍ତି ମୋକ୍ଷ ନିର୍ବାଣର ବାଟ ପାଇବା ଏବଂ ଆମ ସଂସାର ପଥ ଅତି ସୁଗମ ହେଇଯିବ, ଆମ ସାଂସାରିକ ଜୀବନ ଅତି ସୁଲଭ ହେଇଯିବ। ତ ସେଇଥିପାଇଁ ଚାଲନ୍ତୁ ଆମେ ସେଇ ମୋ ପ୍ରଭୁଙ୍କର, ସେ କେଶବ ସୁନ୍ଦରଙ୍କର 2 ମିନିଟ୍ କୀର୍ତ୍ତନ କରିବା, ତାପରେ ପ୍ରଭୁଙ୍କର କଥା ଟିକେ ଶୁଣିବା। ବୋଲାନନ୍ଦ ଏକବାର। କେଶବ ଜୟ ଜୟ ଚରମ ଜୟ ଜୟ।
କେଶବ ଜୟ ଜୟ ଚରମ ଜୟ ଜୟ।
କେଶବ ଜୟ ଜୟ ଚରମ ଜୟ ଜୟ।
କେଶବ ଜୟ ଜୟ ଚରମ ଜୟ ଜୟ।